ବ୍ରହ୍ମାଣ୍ଡ, ଯାହାକୁ ଭାବିବା ପାଇଁ ବି ଆମ ମସ୍ତିଷ୍କ କମ୍ ପଡ଼ିଯାଏ, ଯାହା ଆମ ଭାବନା ଠାରୁ ବି ଅନେକ ବଡ଼। ବ୍ରହ୍ମାଣ୍ଡ ଭିତରେ ଅନେକ ଆକାଶଗଙ୍ଗା ଏବଂ ଆକାଶଗଙ୍ଗା ଭିତରେ ଅନେକ ପୃଥିବୀ ରହିଛି। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଆମ ଶରୀର ଭିତରେ ଲୁଚି ରହିଛି ଏହି ବ୍ରହ୍ମାଣ୍ଡ? ଛୋଟ ଶରୀର ମଧ୍ୟରେ ସମାହିତ ବିଶାଳ ବ୍ରହ୍ମାଣ୍ଡ। ଆପଣଙ୍କ ଶରୀର ମଧ୍ୟରେ ଏମିତି ସବୁ ଅଙ୍ଗ ରହିଛି ଯାହାର ଆକାର ଆକୃତି ବ୍ରହ୍ମାଣ୍ଡ ସହ ମିଶିଯାଉଛି, ଯେମିତି ବ୍ରହ୍ମାଣ୍ଡର ଆକୃତି ମଣିଷଙ୍କ ମସ୍ତିଷ୍କ ସହ ମିଶିଥାଏ। ଯଦି ଆପଣଙ୍କୁ ଭରସା ହେଉନି, ତେବେ ଏହିସବୁ ଫଟୋଗୁଡ଼ିକୁ ଦେଖନ୍ତୁ, ଯାହାକୁ ବୈଜ୍ଞାନିକମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଛି। ଆପଣଙ୍କ ଶରୀର ଯେଉଁ ଅଣୁ ଏବଂ ପରମାଣୁରୁ ତିଆରି ହୋଇଛି, ତାହା ସବୁ ଏହି ବ୍ରହ୍ମାଣ୍ଡରୁ ହିଁ ଆସିଛି। ଆଉ ସେଥିପାଇଁ ଆମ ବ୍ରହ୍ମାଣ୍ଡ ଆମ ଶରୀର ଉପରେ ପ୍ରଭାବ ପକାଇଥାଏ। ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଭଳି ଦିନ ଆମ ଶରୀର ଉପରେ ଅଧିକ ପ୍ରଭାବ ପକାଇଥାଏ। ଆମ ବାୟୁମଣ୍ଡଳ, ସୌରମଣ୍ଡଳ ଆଉ ତାର ବାହାରେ ଥିବା ନେବୁଲା ଏବଂ ଅସଂଖ୍ୟ ଆକାଶଗଙ୍ଗା ମଧ୍ୟରେ ଏମିତି ଅନେକ ଆକୃତି ରହିଛି, ଯାହା ଆମ ଶରୀରର ଅଙ୍ଗମାନଙ୍କ ଆକୃତି ସହ ମିଶିଥାଏ। ଏଠାରେ ଆମେ ଆଜି ଏମିତି 5ଟି ଉଦାହରଣ ଦେବୁ, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଆକାଶରେ ମାରୁଥିବା ବିଜୁଳିକୁ ଦେଖିଛନ୍ତି? ଏକ ଅନୁସନ୍ଧାନରୁ ଜଣାପଡ଼ିଛି କି ପୃଥିବୀରେ ବର୍ଷକୁ 2.5 ଲକ୍ଷ ଥର ବିଜୁଳି ଆକାଶରେ ଚମକିଥାଏ। ଏଥିପାଇଁ ପ୍ରତିବର୍ଷ 2000 ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥାଏ। ଏହି ବିଜୁଳି ଆପଣଙ୍କ ଆଖିରେ ଥିବା ଶିରା ପ୍ରଶିରା ଭଳି ଦେଖାଯାଏ। ସୂକ୍ଷ୍ମ ଶିରା ପ୍ରଶିରା ଆକାଶରେ ମାରୁଥିବା ବିଜୁଳି ସହ ପୁରା ସମାନ ଲାଗେ। ଉଦାହରଣ ପାଇଁ ଏହି ଫଟୋକୁ ଦେଖନ୍ତୁ। ଆକାଶରୁ ଖସି ପଡ଼ୁଥିବା ବିଜୁଳି କେମିତି ଆଖିର ଶିରା ଭଳି ଦେଖାଯାଉଛି। ଏହାକୁ ଅପ୍ଟିକ୍ ସ୍ନାୟୁ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ମଣିଷଙ୍କ ଆଖିରେ ବିଜୁଳି ମାରିବା ଭଳି 7.7 ଲକ୍ଷରୁ 17 ଲକ୍ଷ ପର୍ଯ୍ୟନ୍ତ ଅପ୍ଟିକ୍ ସ୍ନାୟୁ ରହିଛି। ଦ୍ୱିତୀୟରେ ଏକ ମରିଯାଇଥିବା ତାରା ସହ ଏକ କୋଶିକା ଜନ୍ମ ନେଉଥିବା ଫଟୋ ରହିଛି। ଏହି ଦୁଇଟି ଫଟୋକୁ ଭଲ ଭାବରେ ଦେଖନ୍ତୁ। ଏହି ଦୁଇଟିର ଆକୃତି ପୁରା ଏକା ପ୍ରକାରର। ଗୋଟିଏ ପଟେ ବ୍ରହ୍ମାଣ୍ଡରେ ମୃତ୍ୟୁର ଚିତ୍ର ଏବଂ ଅନ୍ୟପଟେ କୋଶିକାର ଜନ୍ମ ଆକୃତି ପୁରା ଏକା ଭଳି। ଏହା ଏକ ବିଡ଼ମ୍ବନା କି ଜନ୍ମ ଏବଂ ମୃତ୍ୟୁର ଆକୃତି ପୁରା ଏକା ଭଳି ଦେଖାଯାଉଛି। ଗୋଟିଏ ଗୋଟିଏ କୋଶିକାର ମିଳନରେ ଶରୀର ତିଆରି ହୋଇଥାଏ। ଆଉ ମଣିଷର ଶରୀରରେ 37.3 ମିଲିୟନ କୋଶିକା ରହିଥାଏ। ଆଉ ଏ ହେଉଛି ଡିଏନ୍ଏର ଡବଲ ହେଲିକ୍ସ ଢାଞ୍ଚା, ମାନେ ଏହାର ଆକୃତି ବ୍ରହ୍ମାଣ୍ଡର ଡବଲ ହେଲିକ୍ସ ସହ ପୁରା ମିଶି ଯାଉଛି। ପୁରା ଜେନେଟିକ୍ ଡିଏନ୍ଏ ଦ୍ୱାରା ଚାଲିଥାଏ, ଆଉ ଏହି ହେଲିକ୍ସ ଢାଞ୍ଚା ତାକୁ ପୁରା ସମ୍ଭାଳିଥାଏ। ତେବେ ଜେନେଟିକ୍ସ କାରଣରୁ ଆମ ଶରୀରର ବ୍ୟବହାର ଠିକ୍ ରହିଥାଏ। ମଣିଷ ଶରୀରରେ 23 ଯୋଡ଼ା କ୍ରୋମୋଜୋମ୍ ରହିଛି। ଏହା ଛୋଟ ଛୋଟ ଜିନ୍ ସହ ଯୋଡ଼ି ହୋଇ ରହିଛି, ଠିକ୍ ଯେମିତି ବ୍ରହ୍ମାଣ୍ଡ ନିଜ ନିଜ ଭିତରେ ଯୋଡ଼ି ହୋଇ ରହିଥାଏ। ଏବେ ଆପଣ ନିଜ ଆଖିର ରେଟିନାକୁ ଦେଖିନିଅନ୍ତୁ। ଆଖିର କେନ୍ଦ୍ର ଏବଂ ଚାରିପଟେ ରହିଥିବା ଢାଞ୍ଚାକୁ ଦେଖନ୍ତୁ, ଯାହା ପୃଥିବୀଠାରୁ 700 ଆଲୋକ ବର୍ଷ ଦୂରରେ ଥିବା ହେଲିକ୍ସ ନେବୁଲା ମାନେ ଆକାଶଗଙ୍ଗା ଆକୃତିର ଦେଖାଯାଉଛି। ଏହିଭଳି ଅନେକ ଆକାଶଗଙ୍ଗା ରହିଛନ୍ତି, ଯାହା ଆପଣଙ୍କୁ ଆପଣଙ୍କ ଆଖିର ରେଟିନା ଭଳି ଦେଖାଯିବ। ଏହାକୁ ଦେଖିଲେ ଏମିତି ଲାଗିବ ଯେମିତି ଆପଣଙ୍କୁ କିଏ ଉପରୁ ଥାଇ ଦେଖୁଛି। ଆପଣ ଆପଣଙ୍କର ମୁଣ୍ଡରେ ଥିବା ନ୍ୟୁରନ୍ ସେଲ୍କୁ ଦେଖନ୍ତୁ। ମାଇକ୍ରୋସ୍କୋପରେ ଦେଖିଲେ ଏମିତି ଦେଖାଯିବ ଯେମିତିକି ଗୋଟିଏ ବ୍ରହ୍ମାଣ୍ଡର ସଂରଚନା। ଏମିତି ଲାଗିବ ଯେମିତି ବ୍ରହ୍ମାଣ୍ଡରେ ଆକାଶଗଙ୍ଗା ମାନଙ୍କର ଜାଲି ବିଛାଡ଼ି ହୋଇ ରହିଛି। ଏହା ଏକ ରେଡ଼ିଓ ତରଙ୍ଗ, ଯାହା ମାଧ୍ୟାକର୍ଷଣ ଏବଂ ଡାର୍କ ଏନର୍ଜି ସହ ଜଡ଼ିତ। ସେମିତି ଆପଣମାନଙ୍କର ମୁଣ୍ଡ ବି ନ୍ୟୁରନ୍ ସହ ଯୋଡ଼ି ହୋଇ ରହିଛି। ବିଶ୍ୱାସ କରାଯାଏ କି ମୁଣ୍ଡରେ 860 କୋଟି ନ୍ୟୁରନ୍ସ ରହିଥାଏ। Bureau report, Odisha Bhaskar.